ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ସକାଳୁ ସକାଳୁ ଉଠିକିନା ବାହାରକୁ ଆସି ଦେଖିଲା ବେଳକୁ ବାହାରେ ଯୋଉ ରେଟ୍ରେ ବର୍ଷା ହେଉଛି ନା, ପୁରା ସବୁଆଡ଼େ ଖାଲି କୁହୁଡ଼ି କୁହୁଡ଼ି ଦେଖାଯାଉଛି। ପୁଣି ବର୍ଷା ସାଙ୍ଗରେ ଯୋଉ ରେଟ୍ରେ ବିଜୁଳି ଆଉ ଘଡ଼ଘଡ଼ି, ଲୋ ବାପ! ଆଉ ଏବେ ବର୍ଷା ଛାଡ଼ିବା ପରେ ଆମେ ସିଧା ବାହାରିଗଲୁ ଗୋଟେ ହୋଟେଲକୁ କିଛି ଖାଇବା ଆଣିବା ଲାଗି। କିନ୍ତୁ ଯିବା ବାଟରେ ଦେଖିଲୁ ଗୋଟେ ଭାଇ, ସିଏ ରୋଷେଇ ହେଉଥିବା ଗୋଟେ 90 ଟପକୁ ଘୋରେଇକିନା ପୁରା ଯାଉଛି। କାଳେ ବାଟରେ ଯଦି କୋଉଠି ଆଉଥରେ ବର୍ଷା ହବ ନା, ସିଏ ପୁରା ଘରୁ ଭାବିଚିନ୍ତି ଆଇଛି। ଆଉ ଏବେ ସେ ଭାଇଙ୍କର ଚେହେରା ଆସିକିନା ଦେଖିଲା ବେଳକୁ ଭାଇଙ୍କ ମୁହଁରେ ଯୋଉ ହସ ନା, ଓହୋ! ଆଉ ତା ସାଙ୍ଗରେ ଯୋଉ ଲାଜ ନା, ପୁରା ଝାଉଁଳି ପଡୁଛନ୍ତି। ଆଉ ଏବେ ଭାଇ ଯିବା ପରେ ଆମେ ସିଧା ବାହାରି ଚାଲିଲୁ ହୋଟେଲ ଅଭିମୁଖେ ଖାଦ୍ୟ ଆଣିବା ଲାଗି। ତ ସାଙ୍ଗମାନେ, ଆମେ ଏବେ ଆସିକିନା ସିଧା ମହାବୀର ହୋଟେଲ ପାଖରେ ଆସି ପହଞ୍ଚିଗଲୁ। ଆଉ ଡେରି ନକରି ତ ଚାଲ ଯିବା ହୋଟେଲ ଭିତରକୁ। ଆଉ ଏବେ ଆମେ ହୋଟେଲ ଭିତରେ ଆସି ଦେଖିଲା ବେଳକୁ ଯେମିତି ଖାଦ୍ୟ ଏବେ ସବୁ ରୋଷେଇ ହୋଇଛି, ସବୁ ଖାଦ୍ୟ ପୁରା ଗରମ ଗରମ ଅଛି। ସେଇ ଖୁସିରେ ପୁରା ବାମ୍ଫ ଶହେ ଶହେରେ ବାହାରୁଛି। ଆଉ ଏବେ ସେପଟ ପଟରେ ଖାଦ୍ୟ ଅର୍ଡର ଦେଇକିନା ମୁଁ ଏପଟ ପଟକୁ ପଳେଇ ଆସିଲି ବିରିୟାନୀକୁ ଅର୍ଡର ଦେବା ପାଇଁ। ତ ଭାଇ ଆଉ ଡେରି ନ କରି ସାଙ୍ଗେ ସାଙ୍ଗେ ପୁରା ବିରିୟାନୀକୁ ପାର୍ସଲ କରିବା ଭାଇ ଆରମ୍ଭ କରିଦେଲେ। କିନ୍ତୁ ଯାହା କୁହ, ଭାଇ ଆମର ଭଲ ଭଲ ଚିକେନ ପିସ୍ ବାଛିକିନା ପୁରେଇଛନ୍ତି। ଆଉ ଏବେ ଭାଇ ବିରିୟାନୀକୁ ପାର୍ସଲ କରିସାରିବା ପରେ ମୁଁ ଭାଇଙ୍କ ପାଖରୁ ଖାଇବା ମିଲି ଆଉ ବିରିୟାନୀକୁ ନେଇ ଆସିଲି। ତ ଆମେ ଏବେ ହୋଟେଲରୁ ଖାଇବା ଆଣି ସାରିବା ପରେ ଆମେ ସିଧା ବାହାରି ଚାଲିଲୁ ଘରକୁ। ଆମେ ଏବେ ଆସିକିନା ଘରେ ପହଞ୍ଚି ସାରିବା ପରେ ଆଣିଥିବା ଖାଦ୍ୟ ସବୁ ବାଢ଼ିଦେଲୁ ଖାଇବା ଲାଗି। ତ ସାଙ୍ଗମାନେ, ଆଜିର ବ୍ଲଗଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଗୋଟେ like, comment, share and subscribe ଗୋଟେ କରିକିନା ଯିବେ।